ଅବିଶ୍ରାନ୍ତ ବର୍ଷା ଯୋଗୁଁ ଫୁଲୁଛି ନଦୀ। ଭଦ୍ରକ ଆଖୁଆପଦାରେ ବୈତରଣୀ ଏବଂ ମଥାନୀରେ ବିପଦ ସଂକେତ ଟପିଲା ଜଳକା। ଏପଟେ ବ୍ରାହ୍ମଣୀରେ ବନ୍ୟା ଜଳ ଆସି କାମାକ୍ଷାନଗରର ଅନେକ ଗାଁ ଜଳବନ୍ଦୀ। ମହାନଦୀ ଫୁଲୁଥିବାରୁ ବଢ଼ିଲା ଚିନ୍ତା। ଗଭୀର ଅବପାତ ପ୍ରଭାବରେ ରାଜ୍ୟବ୍ୟାପୀ ପ୍ରବଳ ବର୍ଷା ଜାରି। ସବୁ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ଜନବସତି ପ୍ରଭାବିତ ହେଲେ ଉଚ୍ଚ ସ୍ଥାନକୁ କରାଯିବ ସ୍ଥାନାନ୍ତର। ଆବଶ୍ୟକ ସ୍ଥଳେ ରନ୍ଧା ଏବଂ ଶୁଖିଲା ଖାଦ୍ୟ ବ୍ୟବସ୍ଥା କରିବା ସହିତ ଯୁଦ୍ଧକାଳୀନ ଭିତରେ ଯୋଗାଯୋଗ ବ୍ୟବସ୍ଥା କରିବାକୁ ପରାମର୍ଶ। ପ୍ରବଳ ବର୍ଷାରୁ ଅନୁଗୁଳ ତାଳଚେର ରୋଡର ଭୋଗବରଣୀରେ ଧସିଲା ରେଲୱେ ବ୍ରିଜ୍। ଲାଇନଚ୍ୟୁତ ହେଲା ମାଲବାହୀ ଟ୍ରେନ୍ର ଇଞ୍ଜିନ୍ ଓ 9ଟି ବଗି। ଢେଙ୍କାନାଳ ସମ୍ବଲପୁର ରୁଟ୍ରେ 12ଟି ଟ୍ରେନ୍ ବାତିଲ। ବଦଳିଲା 8ଟି ଟ୍ରେନ୍ର ଗତିପଥ। ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଛେଚୁଛି ବର୍ଷା। ବଲାଙ୍ଗୀର ସହରର ତଳି ଅଞ୍ଚଳ ଜଳବନ୍ଦୀ। ଜିଲ୍ଲାରେ ଦିନକ ପାଇଁ ସ୍କୁଲ ଛୁଟି ଘୋଷଣା। ରାସ୍ତା ଉପରେ ପାଣି ଚାଲିବାରୁ ସୁବର୍ଣ୍ଣପୁରର ବିଭିନ୍ନ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ। ସେପଟେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି ଗଭୀର ଅବପାତ। ଉପକୂଳରେ ବି ଥମୁନି ବର୍ଷା, ବଢୁଛି ଦୁର୍ଦ୍ଦଶା। ପୁରୀ, ଭଦ୍ରକ, କଟକ ଜିଲ୍ଲାର ଅନେକ ଅଞ୍ଚଳ ଜଳବନ୍ଦୀ। କାମାକ୍ଷାନଗରରେ ଜାତୀୟ ରାଜପଥ ଧୋଇଯିବାରୁ ଯାତାୟାତ ବାଧାପ୍ରାପ୍ତ। ଆଠଗଡ଼ କଣ୍ଟିଆ ନଦୀରେ ବନ୍ୟା ପାଣି ଯୋଗୁଁ ଅନେକ ଗାଁ ଜଳବନ୍ଦୀ। ଆଜିଠାରୁ ଯୁକ୍ତ 2 ନାମଲେଖା। ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ରେ ହେବ ଆଡମିସନ। 3,86,464 ଜଣ ମନୋନୀତ। ପ୍ରଥମ କଟଅଫ୍ରେ ଆଗରେ ରେଭେନ୍ସା। ରାଜ୍ୟରେ 2 ଦିନ ହେଲା 500 ତଳେ ଦୈନିକ ସଂକ୍ରମଣ। ଆଜି 428 ପଜିଟିଭ ଚିହ୍ନଟ। ସେପଟେ ଚଳିତ ସପ୍ତାହରେ କୋଭାକ୍ସିନକୁ WHO ମଞ୍ଜୁରୀ ନେଇ ସବୁଜ ସଂକେତ ଥିବା କୋଭିଡ କାର୍ଯ୍ୟକାରୀ କମିଟି ଅଧ୍ୟକ୍ଷଙ୍କ ସୂଚନା।